Friends, good morning everyone. ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ସୋ ଫ୍ରେଣ୍ଡସ୍, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏବେ ମେଘୁଆ ପାଗ ହଟିଯାଇଛି। ଆକାଶରେ ଏବେ ଘୂର୍ଣ୍ଣବଳୟ ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସୁଦ୍ଧା ତାପମାତ୍ରା ସୌଭାଗ୍ୟ ଅଞ୍ଚଳରେ କହିବାକୁ ଗଲେ 24 ଘଣ୍ଟା ମାଧ୍ୟମରେ ରାଜ୍ୟରେ କେତେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ଘଟି ଆସିଛି। ସର୍ବାଧିକ ରାୟଗଡ଼ା ରେକର୍ଡ କରାଯାଇଛି, ସେଠାରେ 6 ମିଲିମିଟର ବର୍ଷା ହୋଇଛି। ସେପରିକି କନ୍ଧମାଳରେ ମଧ୍ୟ 2-2 ମିଟରରେ ବି ବର୍ଷା ହୋଇଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲା ବଡ଼ ଘୋଷଣା। ଲୋକସଭା ନିର୍ବାଚନ ପାଇଁ ଏବେ ବଡ଼ ନିଷ୍ପତ୍ତି ନେଲେ ସରକାର। ଜାନୁଆରୀ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହା ଫଳରେ 48 ଲକ୍ଷରୁ ଅଧିକ ଲୋକ ଏଥିରେ ଉପକୃତ ହୋଇଛନ୍ତି। ସୂଚନା ଅନୁସାରେ ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା 5%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବି ପେନ୍ସନ୍ ଯୋଜନାରେ ଏବେ ପ୍ରତି ମାସରେ ମିଳିବାକୁ ଯାଉଛି 50,000 ଟଙ୍କା ପେନ୍ସନ୍। ସୂଚନା ଅନୁସାରେ ଏହି ଯୋଜନା ନାମ ରଖାଯାଇଛି ସୁବର୍ଣ୍ଣ ପେନ୍ସନ୍ ଯୋଜନା। ଏଥିରେ ଟଙ୍କା ବିନିଯୋଗ କରି ଆପଣମାନେ ଦୁଇଗୁଣା ଲାଭ ପାଇପାରିବେ। ଏହି ଯୋଜନାରେ ଏସ୍ବିଆଇ ତରଫରୁ ସରଳ ପେନ୍ସନ୍ ସ୍କିମ୍ରେ ଅଧୀନରେ 50 ଲକ୍ଷ ଟଙ୍କାର ବୀମା କଭର ମଧ୍ୟ ପାଇବେ। ଏପରିକି ଏହି ଯୋଜନାରେ ଆପଣ ମଧ୍ୟ 5 ବର୍ଷ ବୋନସ୍ ମଧ୍ୟ ପାଇବେ। ଏହା ସହିତ ଯଦି ଆବଶ୍ୟକ ହୁଏ, ତେବେ ତୃତୀୟାଂଶରେ 1 ଲକ୍ଷ ଟଙ୍କା ଜମା କରି ଆପଣମାନେ 1,50,000 ଟଙ୍କାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଆସିଲା ଜବରଦସ୍ତ ସ୍କିମ୍। 5 ଲକ୍ଷ ଟଙ୍କା ଜମା କରି ପାଆନ୍ତୁ 10 ଲକ୍ଷ ଟଙ୍କା। ଏହି ଯୋଜନାର ନାମ ରଖାଯାଇଛି, ଆପଣମାନେ 1000 ଟଙ୍କା ନିବେଶନ କରି ଗୋଟିଏ ଖାତା ଖୋଲିପାରିବେ। ସୂଚନା ଅନୁସାରେ ଯଦି ଆପଣମାନେ ଡାକଘରରେ ଛୋଟ କେନ୍ଦ୍ରୀୟ ବିକଳ୍ପ ଖୋଲୁଛନ୍ତି, ଏଥିରେ ଆପଣଙ୍କୁ କିଷାନ ବିକାଶ ପତ୍ର ଯୋଜନା ବିଷୟରେ ଆମେମାନେ କହିବାକୁ ଯାଉଛୁ। ପୋଷ୍ଟ ଅଫିସରେ ଏହି ଯୋଜନାରେ 7.5% ସୁଧ ଆକାରରେ ଆପଣଙ୍କୁ ମିଳିଥାଏ। ମାତ୍ର 1000 ଟଙ୍କା ନିବେଶନ କରି ଆପଣମାନେ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଧାନ ଚାଷୀଙ୍କ ପାଇଁ ଏବେ ପ୍ରତି କେନ୍ଦ୍ରରେ ଅଧିକା ବଢ଼ିଲା, ଏବେ 430 ଟଙ୍କା ବୃଦ୍ଧି କରାଯାଇଛି। ଗତ ବର୍ଷ ମାଧ୍ୟମରେ ଅନ୍ୟ ଫସଲ ଶସ୍ୟ ସର୍ବନିମ୍ନ ମୂଲ୍ୟ ହିସାବରେ 2000 ଟଙ୍କା ଲେଖା ବଢ଼ାଯାଇଥିଲା। ମାତ୍ର 2024ରେ 434 ଟଙ୍କା ଏବେ ବୃଦ୍ଧି କରିଥିବାର ସୂଚନା ଦେଇଛି। ପରବର୍ତ୍ତୀ ଖବର ଆସିଲା, ଟାଟା କମ୍ପାନୀ ମୋଟର୍ସ ତରଫରୁ ଆସିଲା ବଡ଼ ଘୋଷଣା। କମ୍ପାନୀ ତରଫରୁ ଏବେ 3% ବଢ଼ାଇଥିବାର ଟାଟାର ଘୋଷଣା କରାଯାଇଛି। କମ୍ପାନୀମାନେ ବି ବଢ଼ାଇବେ ଦାମ ବୋଲି ସୂଚନା ମିଳିଛି। ନୂଆବର୍ଷ ଠାରୁ ମହଙ୍ଗା ଭତ୍ତା ଟାଟା କମ୍ପାନୀ 2024 ଜାନୁଆରୀ 1 ଠାରୁ ଟାଟା ମୋଟର୍ସ କମ୍ପାନୀ ତରଫରୁ 3% ଏବେ ଗାଡ଼ିର ମୂଲ୍ୟ ବଢ଼ାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ ବିଶ୍ୱକର୍ମା ଯୋଜନାକୁ ନେଇ 13 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରାଯାଇଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ନାମ ରଖାଯାଇଛି ପିଏମ୍ ବିଶ୍ୱକର୍ମା ଯୋଜନା। ଏଥିରେ 13 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ପୈଠ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏସ୍ଏଚ୍ ଗ୍ରୁପ୍ ମହିଳାଙ୍କୁ ମିଳିବାକୁ ଯାଉଛି ଏବେ ମାଗଣାର ଋଣ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ 3 ନେଇ 4 ମାସ ମଧ୍ୟମରେ ଏହି ଫଣ୍ଡ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ମିଶନ ଶକ୍ତି ବିଭାଗ ପକ୍ଷରୁ ରିପୋର୍ଟ କାର୍ଡ଼ରେ ଏବେ ପ୍ରଦାନ କରାଯାଉଥିବା ସମସ୍ତ ଏସ୍ଏଚ୍ ଗ୍ରୁପ୍ ମହିଳାମାନଙ୍କୁ ଏବେ ମାଗଣାରେ ଯୋଗାଇ ଦେଉଛନ୍ତି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। 19 ଗୁଣା ବୃଦ୍ଧି ହୋଇଥିବାର ସୂଚନା ମିଳିଛି। ଏସ୍ଏଚ୍ ଗ୍ରୁପ୍ ଋଣରେ 500 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। 2023 2024ରେ 11 ଲକ୍ଷ କୋଟି ଟଙ୍କାର ପହଞ୍ଚିବ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ଏବେ ଓଡ଼ିଶାରେ ଆରମ୍ଭ କରାଗଲା ଓଡ଼ିଶା ମମତା ଯୋଜନା। ଏହି ଯୋଜନାରେ ଗର୍ଭବତୀ ମହିଳାଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ସୂଚନା ଅନୁସାରେ ଓଡ଼ିଶାରେ ମମତା ଯୋଜନା ଅଧୀନରେ ଦିଆଯାଉଥିବା ମହିଳାମାନଙ୍କୁ 5000 ଟଙ୍କା ମିଳିବ। ଏହି ରାଶି 3000 ଏବଂ 2000 ଟଙ୍କା କରି ଦୁଇଟି କିସ୍ତିରେ ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଟ୍ରାନ୍ସଫର କରାଯିବ। ସୂଚନା ଅନୁସାରେ ACC ପଞ୍ଜୀକରଣ ହୋଇଥିବା ଆବେଦନକାରୀଙ୍କୁ ଏଜେନ୍ସି ମହିଳା ଏବଂ ଶିଶୁ ବିଭାଗ ତରଫରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମାଗଣା ରାସନ ଯୋଜନା ପାଇଁ ଆଉ 5 ବର୍ଷ ବଢ଼ିବ, ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପୁଣି ବଢ଼ିବ କେନ୍ଦ୍ରର ମାଗଣା ରାସନ ସୁବିଧା। ଆହୁରି 5 ବର୍ଷ ଯାଏଁ ମାଗଣା ରାସନ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ଦେଶରେ 80 କୋଟି ଲୋକମାନେ ଏଥିରେ ଏଲିଜିବଲ୍ ରହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦେବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କର କେୱାଇସି ବାବଦରେ ଏବେ ଅପଡେଟ୍ ଆସିଛି। କେୱାଇସି ନ ହୋଇଥିବାରୁ 15ତମ କିସ୍ତିରେ ପାଖାପାଖି 8 ଲକ୍ଷରୁ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ଖାତାକୁ ଯାଇନାହିଁ ଟଙ୍କା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ଦେଶରେ ବଢ଼ୁଛି କରୋନା, ସାବଧାନ। ଭାରତରେ ପୁଣି ବଢ଼ୁଛି କରୋନା ଆକ୍ରାନ୍ତ। ଏକା ସାଙ୍ଗରେ 148 ଜଣ ଆକ୍ରାନ୍ତରେ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଶୀତ ଦିନରେ ଆରମ୍ଭ ହେଉଥିବାର ଭାରତରେ କରୋନା ମହାମାରୀକୁ ନେଇ ନୂଆ ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ପ୍ରାୟ 148 ଜଣ ନୂଆ କୋଭିଡ ଆକ୍ରାନ୍ତରେ ଚିହ୍ନଟ ହୋଇଥିବାର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବୟସ୍କଙ୍କୁ ମାସକୁ ମିଳିବ ଏବେ 3000 ଟଙ୍କା। ଏହି ଟଙ୍କା କିଭଳି ପାଇପାରିବେ, ଆସନ୍ତୁ ଜାଣିବା। ସୂଚନା ଅନୁସାରେ ଆପଣଙ୍କ ବୟସ ହୋଇଥିଲେ, 18 ବର୍ଷରୁ ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣମାନେ 55 ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ 30 ବୟସ ହିସାବରେ 110 ଟଙ୍କା ଲେଖା ରଖିବେ ଏବଂ 40 ବୟସ ହିସାବରେ 220 ଟଙ୍କା ରଖିବାକୁ ପଡ଼ିବ, ଯାହା ପ୍ରତି ମାସରେ ଆପଣମାନଙ୍କୁ 3000 ଟଙ୍କା ପାଇବେ। ଏହି ଯୋଜନା ନାମ ଅଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା। ସୋ ପରବର୍ତ୍ତୀ ଖବର ଆସିଲା, ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ ମିଳିବ 10,000 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ www.scholarships.odisha.gov.inକୁ ଯାଇ ଆପଣମାନେ ଆବେଦନ କରିପାରିବେ। ବାର୍ଷିକ ଆୟରେ 6 ଲକ୍ଷରୁ 8 ଲକ୍ଷକୁ ଏବେ ବୃଦ୍ଧି କରାଯାଇଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମୁଦାୟ 25,000 ଛାତ୍ରଛାତ୍ରୀଙ୍କୁ ଏଥିରେ ମେଧାବୀରେ ଯୋଗାଇ ଦିଆଯାଇଛି, ଯେଉଁଥିରେ କି ଇ ମେଧାବୃତ୍ତି ସ୍କଲାରସିପ୍ରେ ପୂର୍ବରୁ 5000 ଟଙ୍କା ଦିଆଯାଉଥିଲା। ବର୍ତ୍ତମାନ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ ବୋଲି ସୂଚନା ଦେଇଛନ୍ତି ଏବଂ ସେପଟେ ବହି ଏବଂ ମାଗଣାରେ ଜୋତା ମଧ୍ୟ ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ହିତକାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନଙ୍କର ଅଧିକ ମାତ୍ରାରେ ବିଦ୍ୟୁତ ବିଲ୍ ଉଠୁଛି, ତାହେଲେ ଆପଣ ମଧ୍ୟ ଏହାକୁ ବ୍ୟବହାର କରି କମ୍ ବିଲ୍ରେ ଫାଇଦା ପାଇପାରିବେ। ଆଜିକାଲି ବଜାରରେ ସୋଲାର ଉପକରଣ ରହିଛି, ଯେଉଁଥିରେ କି ଫୋନ୍, ଲାପଟପ୍ କିମ୍ବା ଅନ୍ୟାନ୍ୟ ପ୍ରକାର ଡିଭାଇସ୍ ଚାର୍ଜ କରିପାରିବେ। ସେଥିରେ ବ୍ୟବହାର କରି ସୋଲାର ଉପକରଣ ସୂର୍ଯ୍ୟକିରଣ ଦ୍ୱାରା ଚାର୍ଜ ମଧ୍ୟ କରିପାରିବେ। ମାତ୍ର 7000 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କର ବାର୍ଷିକ ହିସାବରେ 12,000 ଟଙ୍କାରୁ କମ୍ ପଡ଼ିଯିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୁଣି ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ଡିଏ ହେଇକି ସରକାର କର୍ମଚାରୀଙ୍କ ପାଇଁ 4%କୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସପ୍ତମ ବେତନ କମିଶନ ରାଜ୍ୟ ସରକାର କର୍ମଚାରୀ ଏବଂ ପେନ୍ସନ୍ ମହଙ୍ଗା ଭତ୍ତା ଡିଏ 4%କୁ ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ ମାସକୁ ଏବେ 1500 ଟଙ୍କା ସହିତ 2 ଲକ୍ଷ ବୀମା ରାଶି। ଇ ଶ୍ରମ କାର୍ଡ଼ ଥିଲେ ଏଣିକି ନଅଟି ସେବା ଯୋଗାଇ ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ ନମ୍ବର 1, ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତରେ ହେଲେ ବୀମା ରାଶି ମିଳିବ। ନମ୍ବର 2, ଗର୍ଭବତୀ ମହିଳାମାନଙ୍କୁ ପିଲାମାନଙ୍କ ପାଇଁ ଭବିଷ୍ୟତରେ ମଧ୍ୟ ସହାୟତା ମିଳିବ। ନମ୍ବର 3, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିବ। ନମ୍ବର 4, ଭାରତରେ ସପ୍ତମ ଶ୍ରମ ଯୋଜନାରେ ମଧ୍ୟ ଲାଭ ମିଳିବ। ନମ୍ବର 5, ପ୍ରତି ମାସରେ ବ୍ୟାଙ୍କ ଖାତାକୁ ଆସିବ 500ରୁ 1000 ଟଙ୍କା ପେନ୍ସନ୍। ନମ୍ବର 6, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନମ୍ବର 7, ପ୍ରଥମ ଗୃହ ନିର୍ମାଣ ସରକାରୀ ଆର୍ଥିକ ମଧ୍ୟ ସହାୟତା ଦିଆଯିବ। ନମ୍ବର 8, ଇ ଶ୍ରମ କାର୍ଡ଼ ପିଲାମାନଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନମ୍ବର 9, ସମସ୍ତ ସରକାରୀ ଯୋଜନାକୁ ସିଧାସଳଖ ଭାବରେ ଏଥିରେ ସହଯୋଗ ଭାବରେ ହାତ ଦିଆଯିବ।